ଦ୍ୱାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ହୋଇଥିବା ଏମାର ମଠରୁ ଆଜି 45 ଗୋଟି ରୂପା ଇଟା ଉଦ୍ଧାର କରାଯାଇଛି ଏବଂ ଏ 45 ଗୋଟି ରୂପା ଇଟାକୁ ମାଟିରେ ପୋତା ଯାଇଥିଲା। କାରଣ 2010 ମସିହାରେ ଯେଉଁ ଇନଭେଣ୍ଟ୍ରି କରାଯାଇଥିଲା ଅଗଷ୍ଟ ମାସରେ, ସେ ସମୟରେ ତତ୍କାଳୀନ ଦେବୋତ୍ତର ବିଭାଗ ତରଫରୁ ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସକୁ କଷ୍ଟୋଡ଼ିଆନ ହିସାବରେ ରଖାଯାଇଥିଲା ସେ 45 ଗୋଟି ରୂପା ଇଟାର। ଏବଂ କାଳେ ସୁରକ୍ଷା ଦୃଷ୍ଟିରୁ ସେ ରୂପା ଇଟାକୁ ପୁରା ଭିତରେ ଯେଉଁ ଘର ରହିଛି, ଗୁପ୍ତ ଘର ରହିଛି, ସେ ଗୁପ୍ତ ଘରରେ ପୋତିକିରି ସୁରକ୍ଷିତ ଭାବେ ରଖିଥିଲେ। ଆଜି ଯାହାକୁ କାଢ଼ି ଦିଆଯାଇଛି ଏବଂ ପୁରୀର ଟ୍ରେଜେରୀକୁ ପଠାଇ ଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ। ଆମ ସହିତ ଅଛନ୍ତି ମହନ୍ତ ମହାରାଜ ରାଜଗୋପାଳ ରାମାନୁଜ ଦାସ। ଶ୍ରୀଯୁକ୍ତ ଦାସ, କ'ଣ କହିବେ ଯେ ଆଜି ଯେଉଁ 45 ଗୋଟି ରୂପା ଇଟା ଉଦ୍ଧାର ପାଇଛି, କେଉଁ ମସିହାରେ କେଉଁ ତାରିଖରେ ଏହା ଇନଭେଣ୍ଟ୍ରି କରାଯାଇଥିଲା ଏବଂ ସେତେବେଳର ପରିସ୍ଥିତି କ'ଣ ଥିଲା ଏବଂ ଏତେ ବର୍ଷ ଧରି କିଭଳି ଭାବେ ଏକୁ ସୁରକ୍ଷିତ ଭାବେ ଆପଣ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, 2010 ମସିହାରେ ପୁଣି ଥରେ ଇନଭେଣ୍ଟ୍ରି ହେଲା। 87 ମସିହାରେ ମହନ୍ତ ହେଲି, ସେତେବେଳେ ଇନଭେଣ୍ଟ୍ରି ହେଲା। ତାପରେ ସିଧା ଯାଇକି 2010ରେ ହେଲା। 2010ରେ ଯାହା ଯାହା କିଛି ବାହାରିଲା ସେ ସବୁ ମୋ ଜିମ୍ମାରେ, ଯେତେ ମୋ ଜିମ୍ମାରେ ଦେଇକରି ଗଲେ, ଗୋଟେ କପି ମୋତେ ଦେଲେ, ଗୋଟେ କପି ସେ ନେଲେ। ସେଇ ଗୋଟାକ ମୁଁ ସୁରକ୍ଷା ଦୃଷ୍ଟିରୁ ଅଣ୍ଡରଗ୍ରାଉଣ୍ଡ କରିକି ରଖିଥିଲି। କାହିଁକି ଉପରେ ରହିଲେ ମୋତେ ସନ୍ଦେହ ହେଲା କି ଚାବି ଭାଙ୍ଗିକି କ'ଣ ନେଇଯିବ, ମୁଁ ଏକୁଟିଆ ଲୋକ, କେମିତି କି ଚାକର ବାକର କିଏ ଶୁଣିବେ କ'ଣ ନ ଶୁଣିପାରିବେ କାଳେ, ଆଉ ମୁଁ ବି ବାହାରେ ଯାଉଛି। ତେଣୁ ମୁଁ ତାକୁ ପୋତିକି ରଖିଥିଲି କି ଖୋଳିଲା ବେଳକୁ କଷ୍ଟ ହେବ, ସମୟ ଲାଗିବ, ତେଣୁ ଏତେ ସହଜ ହେବନି ତାକୁ ଚୋରି କରିବା। ସେଇ ତାକୁ ହିଁ ଚାହିଁକିରି ମୁଁ ତାକୁ ଅଣ୍ଡରଗ୍ରାଉଣ୍ଡ ରଖିଥିଲି। ଯେତେବେଳେ ବାଇ ଫୋର୍ସ ଇଏ ସବୁ ଗୁଡ଼ାକ ଯାହା କିଛି ଥିଲା, ଯାହା ସବୁ ବାହାରିଲା, ସବୁ ଇନଭେଣ୍ଟ୍ରି ଲିଷ୍ଟରେ ଅଛି, କିଛି ଅଧିକା ବି ଅଛି। କାହିଁକି ଯେଉଁ ଗୁଡ଼ାକ ମୋ ଶିଷ୍ୟମାନେ ଦେଇଥିଲେ କି ଦେଉଥିଲେ ଆଇଟମ୍ସ ଗୁଡ଼ାକ, ସେ ସବୁ ଗୁଡ଼ାକ ବି ବର୍ତ୍ତମାନ ଇନଭେଣ୍ଟ୍ରି କରି
ଗତକାଲି ମଧ୍ୟ ରୂପାର ତାରକସିର ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ଦ୍ରବ୍ୟ ମଧ୍ୟ
ସେ ସବୁ ଇନଭେଣ୍ଟ୍ରିରେ ଅଛି, ସେ ସବୁ ଇନଭେଣ୍ଟ୍ରିରେ ଅଛି। 2010ରେ ଯେଉଁ ଇନଭେଣ୍ଟ୍ରି ହେଇଥିଲା ତା ଭିତରେ ସେ ସବୁ ଯେଉଁଟା ଆପଣ କହୁଛନ୍ତି ଗଛ ଭଳିଆ ଫୁଲ ଭଳିଆ, ସେଇଟା ଆଉ ଏଇ 45ଟା ଇଟା, ଇଏ ସବୁ ଇନଭେଣ୍ଟ୍ରିରେ ଥିଲା, ମୋ ଜିମାରେ ଦିଆହେଇଥିଲା।
ଏବଂ ଆଜି ଯେଉଁ ଟ୍ରଷ୍ଟ ବୋର୍ଡ ସେମାନେ ଦାୟିତ୍ୱ ନେଲେ ନା କ'ଣ, ସେ ପ୍ରକ୍ରିୟା କ'ଣ ହେଲା?
ସେ ଆଜ୍ଞା ବାଇ ଫୋର୍ସ ନେଲେ। କାହିଁ ମୁଁ ପ୍ରଥମ ଥର ଯେମିତି ଆସିଲେ ମୁଁ ତାଙ୍କୁ, ମୁଁ ନଥିଲି ଏଇଠି, ସେ ମୋତେ ଆସିଲେ ଜଣାପଡ଼ିଲା କି ସେ ରାହାସର ଚାବି ଭାଙ୍ଗି ଦେଇଛନ୍ତି ଗାଦି ଘରର। ମୁଁ କହିଲି କାହିଁ କ'ଣ ହେଲା? ମୁଁ ଯାଇକି ସେଇଠି ପହଞ୍ଚିଲି। ସେଇଠି ଯେଉଁମାନେ ଥିଲେ ମୁଁ ତାଙ୍କୁ କହିଲି କି ଆଜ୍ଞା ଏଇଟା ଅଛି, ଆଉ ମୂଳରୁ 35 ଧାରାଟା ସମାପ୍ତ ହେଇଯାଇଛି, ଆଉ ଇଏ ଅର୍ଡ଼ରଟା ଅଛି 12 ଫେବୃଆରୀ 2021ର, ଆଉ ଆପଣ ଯାହାକୁ ବେସ୍ କରିକି ଏସବୁ କରୁଛନ୍ତି ସେଇଟା ହେଉଛି 10 ଫେବୃଆରୀ 2001ର, ୟାର ଭ୍ୟାଲିଡ଼ିଟି ନାହିଁ। ସେ ମାନିଲେନି, ବାଇ ଫୋର୍ସ କରିକି ନେଲେ।
ଆପଣ ଯେଉଁ 45 ଖଣ୍ଡ ଇଟା ରୂପା ଇଟା ନେଲେ, ତାକୁ ଦସ୍ତଖତ କରିଛନ୍ତି ଯେ କେମିତି ନେଲେ, କ'ଣ କଲେ ଏବଂ କିଭଳି ଭାବେ ତାର ପ୍ରକ୍ରିୟା?
ଆଜ୍ଞା, ମୁଁ ଯାହା ସହଯୋଗ କରିବା କଥା ମୁଁ ପୁରା ସହଯୋଗ କଲି। ସହଯୋଗ କଲା ପରେ ମୋତେ କହିଲେ କି ଆଜ୍ଞା ଆପଣ ଦସ୍ତଖତ କରନ୍ତୁ। ମୁଁ କହିଲି କି ଆଚ୍ଛା ଠିକ୍ ଅଛି, ମୁଁ କରିଦେଉଛି, ଆପଣ କୁହନ୍ତୁ। ସେ ମୁଁ ଯେମିତି ଲେଖିଲି ସାଇନ୍ଡ ୱିଥ୍ ଅବଜେକ୍ସନ୍ସ, ଆଉ ନିଚେ ମୋ ନାଁଟା ଲେଖିଲି, ଡେଟ୍ଟା ବି ପକାଇ ପାରିଲିନି, ସେ ହାତରୁ ଛଡ଼େଇଲେନି, ନା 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 ନା, ଇଏ ଆପଣ ଏମିତି ଖାଲି ଦସ୍ତଖତ କରିବେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଯାହା ଅବଜେକ୍ସନ୍ ଅଛି ମୁଁ କାହିଁ ଲେଖିବିନି? ନା ନାଇଁ, ସେ ଆଉ କିଛି ମାନିଲେନି, ସେମିତି ନେଇଗଲେ। ଆଉ କ'ଣ ତ ମୁଁ ଜାଣିନି କି କ'ଣ ନେଇଛନ୍ତି, କ'ଣ ନାହିଁ।
ଏବେ ଯେଉଁ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେଲା, ଦାୟିତ୍ୱ ଆପଣ ପୁରା ଦେଇଦେଲେ ଦାୟିତ୍ୱ?
ନାଇଁ, ମୁଁ କାହିଁକି ଦେଲି? ମୁଁ ତ ଦେଇନି, ମୁଁ କାହିଁକି ବା ଦେବି? ଯେତେବେଳେ ମାନ୍ୟ ଉଚ୍ଚ ନ୍ୟାୟାଳୟ ମୋତେ ଅଧିକାର କରି ଦେଇଛି, ସେ 35 ଧାରାଟା ସମାପ୍ତ ହେଇଯାଇଛି, ତାର କିଛି ନାହିଁ, ବୈଧତା ନାହିଁ ଆଉ 35 ଧାରାର, ମୁଁ ଏଜ୍ ଯେମିତି ଆଗରୁ ଥିଲି ସେମିତି ରହିଲି, ତେଣୁ ମୁଁ କାହିଁକି ଦେବି?
ଏବେ ଯେଉଁ ପୂଜା ରୀତି ନୀତି ଶ୍ରୀମନ୍ଦିର ସହିତ ସବୁଗୁଡ଼ିକ କରାଯାଉଛି ତ?
ନାଇଁ, ଦେଖନ୍ତୁ, ପଇସା ନାହିଁ ଏଇଠି ଭୋଗ କରି, କାହିଁକି 10 ବର୍ଷ ହେଲା ଏତେ କମିଟି ହେଲେଣି, କିଏ ଗୋଟେ ପଇସା ବି ଦେଇନାହାନ୍ତି। ମୁଁ ହ୍ୟାଣ୍ଡ ଲୋନ୍ ନେଇକିରି ଲୋକଙ୍କୁ ଭିକ ମାଗିଲା ଭଳିଆ, ନିଜ ଇଜ୍ଜତଟା ଗମେଇଲା ଭଳିଆ, ମାନେ ଆଉ ଲୋକ ତ ଭାବୁଛନ୍ତି ଏମାର ମଠ, ଏମାର ମଠର ମହାରାଜ।
କୋଉଠି ନା କୋଉଠି ଗୋଟେ 2011 ମସିହାରେ ଯେଉଁଭଳି ଭାବେ ଆପଣ ବ୍ଲେମ୍ ହେଇଗଲେ, ଯେଉଁ 522 ଖଣ୍ଡ ରୂପା ଇଟା, ତାକୁ ତାର ପ୍ରଭାବ, କାହିଁକିନା ଆପଣ ଜେଲ୍ ବି ଚାଲିଗଲେ।
ଆଜ୍ଞା, ଆଜ୍ଞା, ତାକୁ ଆପଣ ଜାଣନ୍ତୁ, ଯଦି ମୁଁ ତା ମୋର କିଛି ଇନଭଲଭମେଣ୍ଟ ଥାନ୍ତା ସେ ଆଜ୍ଞା ଆଜି ଯାଇ ଚାର୍ଜସିଟ୍ ବି ଫାଇଲ୍ ହେଇନି ସେ କେସ୍ର। କିନ୍ତୁ ମୋତେ ଯାହା ମାନେ କୁହାଗଲା କି ଆପଣ ରୂପା ଇଟାଟା ଏମିତି କରନ୍ତୁ, ଲାଇବ୍ରେରୀଟା ଦେଇ ଦିଅନ୍ତୁ ଜଗନ୍ନାଥ ମନ୍ଦିରକୁ। ମୁଁ କହିଲି ଆଜ୍ଞା, ସେ କ'ଣ ସବୁ ଜଗନ୍ନାଥ, କିନ୍ତୁ ଆପଣ ବାଇ ଫୋର୍ସ ତଣ୍ଟି ଚିପିକିରି ଆଜ୍ଞା ଆପଣ ଏମିତି କରନ୍ତୁ।
କୋଉଠି ନା କୋଉଠି ସେଇ 522 ଖଣ୍ଡ ରୂପା ଇଟା ଯୋଉଟାକି ଆପଣଙ୍କ ଜ୍ଞାତସାରରେ ଥିଲା, କାରଣ ଯେତେବେଳେ 2010ରେ ଇନଭେଣ୍ଟ୍ରି କରାଗଲା ସେ ସମୟରେ ମଧ୍ୟ ଆପଣ କହିପାରିଥାନ୍ତେ ଯେ 522 ଖଣ୍ଡ ରୂପା ଇଟା ଆରପଟ ଘରେ ଅଛି।
ହଁ, କାହିଁକି ମୋ ଜ୍ଞାତସାରରେ ନଥିଲା, ମୁଁ ତାକୁ କ୍ଲିୟରଫାଇ କରୁଛି କି ଯେତେବେଳେ ଏଣ୍ଡାଓମେଣ୍ଟ କମିଶନର କହିଲେ ASI ବାଲା ଆପଣ ମଠରେ କାମ କରିବେ, ମୁଁ କହିଲି ନାହିଁ, ମୁଁ ସେଲ୍ଫ ସଫିସିଏଣ୍ଟ ଅଛି, ମାନେ ମଠ ସେଲ୍ଫ ସଫିସିଏଣ୍ଟ ଅଛି, ସେ ନିଜେ ମରାମତି କାମ କରିପାରିବ, ଆପଣ ଖାଲି ଆମକୁ ଅନୁମତି ଦିଅନ୍ତୁ, ଆମେ କରିଦେବୁ। କାହିଁକି ଯଦି ମୁଁ ପାରୁଛି ମୁଁ ସବସିଡ଼ି କାହିଁକି ନେବି? ମୁଁ ସବସିଡ଼ି ନେଉନି, ବର୍ତ୍ତମାନ ବି ଗ୍ୟାସ୍ ଯେମିତି ଆସୁଛି ମୁଁ ସବସିଡ଼ି ନେଉନି, କାହିଁକି ମୁଁ ଯଦି ଦେଇପାରୁଛି।
ଏବେ ବର୍ତ୍ତମାନ ଆମେ ତ ଦେଖୁଛୁ ପୁରା ବିପଦ ସଂକୁଳରେ କୋଠାଟି ଆପଣଙ୍କର ଅଛି, ଯେଉଁଠି ଗାଦି ଘର, କାରଣ ଯାହା ମୋ ପାଖରେ ସୂଚନା ରହୁଛି 4 ଏକର 500 ଡିସିମିଲରେ ପୁରା ଏମାର ମଠର ଗାଦି ଘର ରହିଛି, ଝୁଲଣ ମଣ୍ଡପ ରହିଛି, 11 ଗୋଟି ଅଗଣା ରହିଥିଲା ଏବଂ ଏବେ ତ ପୁରା ବିପର୍ଯ୍ୟସ୍ତ ସ୍ଥିତିରେ।
11
କେଉଁଠି ରହୁଛନ୍ତି? କେଉଁଠି ରହୁଛନ୍ତି?
ଅଗଣା 11 କୋଟି ଖଣ୍ଡ ଥିଲା କି ନାହିଁ ସେ କଥା ଗୁଡ଼ାକ ଗଣତି ତ ମୁଁ କହିପାରିବିନି, କିନ୍ତୁ ମୁଁ ଏଇଠି ରହୁଛି। ଆଉ
କିଭଳି ଅବସ୍ଥା ଭିତରେ ପୁରା ଭୁଷୁଡ଼ିବା ଅବସ୍ଥା ଭିତରେ ଅଛି ପୁରା ବିଲ୍ଡିଂ।
ମୋ ଜୀବନ ବୀମା ବି ନାହିଁ, ଆଉ କ'ଣ ସେମିତି ଯାଉଛି ଯେ ମରିବାକୁ ଥିଲେ ମୁଁ ଠାକୁରଙ୍କ ଭରସାରେ ଅଛି, ମରିବାକୁ ଥିଲେ ଲୋକ ବାଟରେ ଚାଲି ଚାଲିବ, ଘରେ ବସିକି ମରିଯିବ, ଖାଟ ଉପରେ ମରିଯାଉଛି, ମୁଁ ସେଇ ଆଶାରେ ଯିବା ଆସିବା କରୁଛି। ମୋ ପୂଜାରୀ କେତେବେଳେ ମନା କରିଦେଲାଣି କି ନାଇଁ ଆଜ୍ଞା ମୁଁ ଆପଣଙ୍କ ପ୍ରସାଦ ଥାଳିଟା ରଖିବାକୁ ଯିବିନି ଆଜ୍ଞା, ସେ ପଥର ଜଳୁଛି ଉଠୁଛି, ତାକୁ ଯେମିତି ହେଲେ ସନ୍ତୋଷ କରିକି ମୁଁ ଆସୁଛି। ସେ ଭୟ କରୁଛି ଆସିବା।
ଆପଣଙ୍କ ପରିବାର ଲୋକ?
ମୋ ପରିବାର କ'ଣ, ମୋ ଚେଲା ଅଛି
ଏଠି ରହୁଛନ୍ତି?
ହଁ, ଚେଲା ଅଛି, ତାଙ୍କ ମା ଅଛନ୍ତି।
ଏବେ ପୂଜା ବିଧି ରୀତିନୀତି ଆପଣ କରିବେ ନା ଆପଣଙ୍କୁ ନେଇକିରି ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯିବ? କ'ଣ ଆପଣଙ୍କ ମନ ଭିତରେ ନିଶ୍ଚିତ କ୍ଷୋଭ ଥିବ?
ନାଇଁ ନାଇଁ, ଦୁଃଖ କ୍ଷୋଭ ସବୁ ଅଛି ଆଜ୍ଞା। ମାନ ପ୍ରତିଷ୍ଠା ଗଲେ କି କ୍ଷତି ହେଲେ ତା ଭିତରେ ଯିଏ ହେଲେ ବି ତାକୁ ହେବ। ଦ୍ୱିତୀୟ କଥା ହେଲା ମୋର ତ ଏତେ ମନେ ଇତିହାସ ତ ରହିବ ପୁଣି କି ଇଏ ମହନ୍ତ ହେଇଥିଲେ, ୟାଙ୍କ ସମୟରେ ଏଇ ଘଟଣାଟା ହେଲା କି ମାନ ସମ୍ମାନ ଯାହା ଏମାର ମଠର କି କମିଲା। ସେ ମୁଁ
ଗୋଟେ ଶେଷ ପ୍ରଶ୍ନ, 11 ବର୍ଷ 2010 ମସିହାରେ ଯେଉଁଟାକି ଇନଭେଣ୍ଟ୍ରି କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଆପଣ ଏଇ ରୂପା ଇଟାକୁ ଜଗିକି ରହିଥିଲେ। 11 ବର୍ଷ କାଳ କିଭଳି ନଜର ରଖିଥିଲେ? କାରଣ ଏଠି
ମୁଁ ଜାଣିନଥିଲି ମହାଶୟ, ମୁଁ ଜାଣିନି।
ଏଠି ଯୋଉ ପୋତିକି ରଖିଥିଲେ 2010 ମସିହାରେ, ନିଶ୍ଚିତ ଗୋଟେ ମନ ଭିତରେ ଗୋଟେ ଆଶା ଆଶଙ୍କା ସବୁବେଳେ ଗୋଟେ ଭୀତସ୍ତ୍ରତ ଭାବେ ରହୁଥିବେ ଯେ କେତେବେଳେ ଚୋରି।
ରାତିରେ କିଛି ଖଡ଼ଖଡ଼ ହେଲେ ଯାଇକି ମୁଁ ଟର୍ଚ୍ଚ ନେଇକି ଦେଖୁଥିଲି ସବୁ ଜାଗାରେ, ବାଧ୍ୟ ହେଇକି। ଆଉ ରାତିରେ ତ ଆପଣ ଚାକର ଲୋକ କିଏ ଉଠିବେନି କି କାମ କରିବେନି। ଆଚ୍ଛା, ଆପଣ ଯେଉଁଟା କହୁଛନ୍ତି କି ସେ ଯେଉଁଟା 522 ଗୋଟାକ ଥିଲା, ଆଉ ଯେତେବେଳେ ଇନଭେଣ୍ଟ୍ରି ହେଲା ସେଇଟା କାହିଁ ଆପଣ ଜାଣି ଯଦି ଜାଣିଥିଲେ କାହିଁ କହିଲେନି? ତେଣୁ ମୋର ଜ୍ଞାତସାରରେ ନଥିଲା। କାହିଁକି ଯେତେବେଳେ କମିଶନର କହିଲେ କି ଆପଣଙ୍କ ମଠ ମରାମତି ହେବ, ମୁଁ ମନା କରିଥିଲି। ମନା କଲା ବେଳେ ସେ ଗୋଟେ ଅର୍ଡ଼ର ପୁରା କରିନି, ମୁଁ ମନା କଲି, ସେ କହିଲେ ନାଇଁ ଆପଣଙ୍କୁ କରାଇବାକୁ ପଡ଼ିବ, ଗୋଟେ ଚିଠି ଲେଖିକି ଦେଲେ, ମୁଁ ତାଙ୍କୁ ଅନୁମତି ଦେଲି।
ଗୋଟେ ମନ ଭିତରେ
ଯଦି ମୁଁ ଜାଣିଥାନ୍ତି କି ଏଇଠି ରୂପା ଇଟା ଗଳା ଅଛି, ମୁଁ କାମ ସେଇଠି କାହିଁ କରେଇ ଦେଇଥାନ୍ତି?
ଗୋଟେ କଥା, ଏବେ ବି ମଠରେ କୁହାଯାଏ ଅନେକ କୋଠରୀ, ଆମେ ବି ଦେଖିଲୁ ଗୋଟିଏ କୋଠରୀ ପରେ ଆଉ ଗୋଟେ କୋଠରୀ, ଆଉ ଗୋଟେ କୋଠରୀ ପରେ ଆଉ ଗୋଟେ କୋଠରୀ, ଏବେ ବି ଅନେକ କୋଠରୀ ରହିଛି।
ଆପଣ 2-4 ଜଣ ହେଇକି ଆସନ୍ତୁ ଆଉ ଦିନେ କ୍ୟାମେରା ନିଅନ୍ତୁ, ସବୁ ଜାଗାରେ ପୁରା ଫ୍ରି ହେଇକି ବୁଲିକି ଦେଖି ଦିଅନ୍ତୁ କେତେଟା ଅଛି, କେତେ
ଏତେ କୋଠରୀ କିଭଳି ଭାବେ
ରହିବା ଘର ଘୁଷୁଳି ପଡ଼ିଛି, ଆଉ କୋଠି ଗୁଡ଼ାକରେ କ'ଣ ଅଛି ମୁଁ ଜାଣିନି। ଅଫକୋର୍ସ ମୋ ଜ୍ଞାତସାରରେ କିଛି ନାହିଁ।
ଏବେ ବି ଆପଣ ବି ଦେଖିନଥିବେ ଅନେକ କୋଠରୀ ଅଛି?
ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୁଁ ପୁରା ମଠ ବୁଲିଛି, ଦେଖିଛି ସବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମଠ ଭିତରେ ସ୍ୱୀକାର କଲେ ମହନ୍ତ ମହାରାଜ ଅନେକ କୋଠରୀ ରହିଛି, କାରଣ ଆପଣ ବୁଲିବା ପାଇଁ ପୁରାପୁରି ଗୋଟେ ଦିନ ଲାଗିବ। ଏବଂ ଆଜି 45 ଗୋଟି ରୂପା ଇଟା ଦୀର୍ଘ 11 ବର୍ଷ ଧରି ସେ ସୁରକ୍ଷିତ ଭାବେ ରଖିଥିଲେ, ଯାହାକୁ ଆଜି ସ୍ଥାନାନ୍ତରିତ କରିଦିଆଯାଇଛି। ଏବଂ ମନ ଭିତରେ ଦୁଃଖ ଅଛି, କ୍ଷୋଭ ମଧ୍ୟ ଅଛି ଯେ କିଭଳି ଭାବେ ଏକ ବିପଦ ଶୃଙ୍ଖଳ କୋଠା ଭିତରେ ସେ ରହୁଛନ୍ତି ଏବଂ ମନ ଭିତରେ ସେ ଦୁଃଖ ଏବଂ ସେ କ୍ଷୋଭ ଏବଂ ବେଦନାକୁ ନେଇ ସେ ବଞ୍ଚି ରହିଛନ୍ତି ଏବଂ ଏବେ ବି ଆଶା ରଖିଛନ୍ତି ଯେ ମହାପ୍ରଭୁଙ୍କ ସେବାରେ ହିଁ ତାଙ୍କର ଦିନ କଟିଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।